ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ବସି ଯାଇଛି ନଡ଼ିଆ ଛଡ଼େଇବା ପାଇଁ। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 4ଟା। ଆଜି ଯେହେତୁ ବାବା ନାହାନ୍ତି, ଆଜି ମୋତେ ସବୁ କାମ କରିଦେବେ, କାହିଁକି ନା ଯେହେତୁ ପିଠାଟା ମୁଁ ଖାଇମି, ତ ସେଥିପାଇଁ ମୁଁ ସବୁ ଆଜି କରିକି ଦେବି।
ବେଶୀ ତୁ ଖାଇବୁ।
ହଁ, ମୁଁ ବେଶୀ ଖାଇବି। ଖାଇବା ଲୋକ ମୁଁ କମ, କିନ୍ତୁ ମୁଁ ଅଧିକ କାମ କରୁଛି ଆଜି।
ଆଉ ମୁଁ ଯେତେ କଷ୍ଟ କରୁଛି, ନାଉ କାଟୁଛି, ଚୁନା କୁଟିବ ଲକ୍ଷ୍ମୀ।
ହଁ, ସେ ତୁ ସେ ନାଉ କାଟିବ, ଆଉ କିଛି କରିବୁ?
ଆଉ ପିଠା ଯେ କରିବି।
ହଁ, ପିଠାଟା ମୁଁ କରିଦେବି ତମକୁ। ଆଉ ତୁ ଖାଲି ନାଉ କାଟିଦେଲା, କହୁଛି ନଡ଼ିଆ ଛଡ଼ା ଦେ, ଯଦି ପିଠା ଖାଇବି।
ସବୁ କିଏ କରିବ? ତମେ କରିବ ନା ମା ଛାଡ଼ି ଦେଇକି ପଳେଇ ଚାଲ।
ହଉ ତ, ମୁଁ ଦେଇଦେଇଛି।
ମୁଁ ଆଜି ଶିଖିନି, ମୁଁ ସବୁ ଶିଖିଛି।
ହଉ ତ କର।
ସେ ନାଉ ଆସି ଗାଈ ଗୋରୁ ଖାଇଦେବେ, କିନ୍ତୁ ପିଠା ହବନି।
ଚକୁଳି ପିଠା କରିଦବ ସେ।
ସବୁ ଶିଖିଛି।
ଗୋଳେଇକି ପିଠା କରିଦବ।
କାହିଁ କେବେ ତ କାହିଁ କରିନାହାନ୍ତି, ଆଉ ଟେକନି ପୁଅକୁ।
ପୁରା କେରଳ ଚୁନା କୁଟିକି ସେ ନିଜେ
ଚୁନା କୁଟିକି ଦେଇଥିଲ?
ହଁ।
ସେଇଟା ବି କୁଟିବା ଦରକାର।
ମୁଁ ନିଜେ ସବୁ କରିଦିଏ।
ତୁ କରନି ଦେଖିଆ ପିଠା ଖାଲି ନିଜେ ନିଜେ ଗୋଳେଇକି।
କରିଦେମି।
ହଁ, ମୋ ଭଳିଆ କିଏ କରିପାରିବେନି।
ଓ।
ଏସବୁ ଆମ ବାଁ ହାତରେ ଖେଳ, ମୁଁ କିନ୍ତୁ କରେନି।
ଆଉ ତମେ ଡାହାଣ ହାତରେ କାହିଁ କରୁଛ? ବାଁ ହାତରେ କରୁନ ଏଟାକୁ? ଦି ହାତ କାହିଁ ଲଗାଉଛ?
ନଡ଼ିଆଟା ଦି ହାତ।
ହେଲ ଛଡେଇ ପାରୁନ।
ଏ ନଡ଼ିଆଟା ଶୁଖିଯାଇଛି ନା, ସେଥିପାଇଁ। ଦେଖ ମା ତ।
ବେ ବାଦାମ ବଟା କୁଟା ଏଇ ଭଜା ହେଇଛି ନା?
ଏଇଠି ଭାଜି ଦଉନ।
ସବୁ ତ ମୁଁ କରିଦେବି, ସିଏ କିଛି କରିବ? ପୁରା କହୁଥିଲା ଅଛ ସବୁ କରୁଛୁ ବୋଲି।
ତମ ପୁଅ କହିଛନ୍ତି ମାନେ ସବୁ ସିଏ କରିବେ, କାହିଁକିନା ଯେତେବେଳେ ଆମେ ଯାହା କୋଉ ଖାଇବା ପାଇଁ, ମା କହିବେ ତମେ କରିକି ଖାଅ। ଆଜି ତମ ପୁଅ କରି ଆମେ ଖାଇବା।
ହଁ, ତମେ ସବୁ ଦେଖିବ। ଆଉ ବାହାରୁନି କଣ?
ବୁଢିଆ ଗୋଟେ କଷ୍ଟ ହଉଛି ତାକୁ ଦେଖ ଛଡେଇତେ କରି।
ବାବା ଥିଲେ ବଢିଆ କରିଦେଲେ।
ବାବା କରନ୍ତି ନା ବାଧେନି।
ଆକ୍ଚୁଆଲି ବାବା ଯାଇଛନ୍ତି ଟିକେ ଦରିଆକୁ ମାଛ ଧରିବା ପାଇଁ, ତ ଯେହେତୁ କଣ୍ଟିଆ ହଉଛନ୍ତି ଯାଇଛନ୍ତି, ଆଉ ଟିକେ ଆସିଯିବେ। ଆସିଲା ପରେ ଆଉ ସେ ମୋ କାମଟା ସେ ସବୁ କରିବେ ଆଉ।
ଆଉ ଥିବ ନା, ସବୁ ସରିଯାଇଥିବ।
ହଁ, ଆଉ ଦେଖିପାରୁଛେ, ଅଲରେଡ଼ି କଢ଼ା ବସିଗଲାଣି ଆମର, ଏବେ ଖାଲି ଆରମ୍ଭ ହବ ପିଠା ଆଉ।
ଏବେ ନାଉ ସିଝାଯିବ।
ଆକ୍ଚୁଆଲି ଆଜି ନାଉ ପିଠା ହଉଛି, ଯାହାକି ମୋର ଫେଭରେଟ୍ ପିଠା।
ନାଉ ପଡ଼ିକି ପୋଡ଼ ପିଠା ହବ।
ସେଇଟା।
ଆଉ ନାଉ ପିଠା କହୁଛ?
ଆଉ ସେଇଟା ସେ ଯାହା କୁହନ୍ତି ତାକୁ ସେଇ ପିଠା। ଆହୁରି ଏଟା ଛାଡ଼ି ନାହିଁ। ଖସା। ଅପଦଶା ଯେଇଦିନ ମରିଥିଲେ, ତମେ ସେଇଦିନ ସବୁ ଜନ୍ମ ହେଇଥିଲ। ଆଉ ଦେଖିଲା ମାଛ ନା ଫାସ କିଛି ନାହିଁ। ଛି, ଏଇ ଗୋଟେ ଗୋଟେ ସତରେ ଦାନ୍ତ ଘଷିନ। ଆଉ ଲୋକ 50-60 କିଲୋ ପାଇଛନ୍ତି, ଇଏ ଦେଖିଲା ବେଳକୁ ଏଇ 2 କିଲୋ 3 କିଲୋ। ଛି ଛି ଛି, ବାବା ତ ପଛରେ ଚାଲିଛନ୍ତି।
ଗୋଟେ ବାଲ୍ଟି ଆଣ।
ଛି ଛି ଛି, ଏତିକି ମାଛ ନା, ଚାରି ଜଣ ଯାଇଥିଲେ ଅପଦଶିଆ। ଇଏ ତ ଗୋଟେ ବଡ଼ ଅପଦଶିଆ, ଦାନ୍ତ ଘଷିନି ସକାଳୁ ଉଠିକି।
ତମେ ଦେଖିଲା ମାଛ ନାହିଁ ନା?
ବଡ଼ ବଡ଼ କଣ୍ଟା ପଡୁଛନ୍ତି। ଇସ୍, କାଇଁ ମାଛ କାଇଁ? ମାଛ କାଇଁ?
ମାଛ ନାହିଁ।
ଛି।
କେହି ପାଇନାହାନ୍ତି।
ଇସ୍, ଇସ୍, ସୁଧୁ ଅପଦଶିଆ ଗୁଡ଼ା, ମୋ ଧୋଇନାହାନ୍ତି, କିଏ ଦାନ୍ତ ଘଷି ନାହିଁ, ଏଇର ଅବସ୍ଥା ହେଇଛି। କିଏ ସକାଳୁ ଉଠି ବାଥରୁମ ଯାଇନି, ସେଇଥିରୁ ମାଛ ନିଜେ ଯାଇଲା ଅପଦଶିଆ। ସଫଲ ପଇସା ଉଠିବନି ଆଉ।
କିଏ ପାଇଛନ୍ତି? ସମୁଦ୍ରରେ ପାଇଛନ୍ତି।
ତୁ ଯାଉନୁ ନାଇଁ ଧରିବାକୁ?
ରଖନ୍ତିନି।
କିଏ କହୁଛୁ?
ମାଛ ମାନେ ଗଣ୍ଠିଆ।
ପଥର ମାଉ ନେଇଯାଉ ରେ, ଏତିକି ପାରିଲ ମୋ ମା। ହଁ, ମାନେ କିଛି କହୁଛୁ, ମାଛ ହାରିଗଲେ।
ଜାଲ ଛିଡ଼ା ଜାଲ ସବୁ ଆସିଲା ଗାଧି।
ହଁ।
ନହେଲେ ମାଛ ପାଇଥାନ୍ତେ ଆମେ, ଭଲ ମାଛ 20-25 କିଲୋ ପାଇଥାନ୍ତେ।
ଆଜି 20-25 କିଲୋ ପାଇଥାନ୍ତେ। କ'ଣ ଛିଡ଼ା ଜାଲ ଆସି ଯୋଡ଼ିଗଲା ଆଜି ଜାଲ, ଆମ ଜାଲ ମାଛ ଗୁଡ଼ା ବାହାରିଗଲେ।
ତାଙ୍କ ପଟ ଗୋଟେ ଲାଗିଥିଲା, ମୋ ପଟ ଗୋଟେ।
ଦେ ଛାଡ଼, ପିଠା ମିଠା ଦିଅ। କିସ ସବୁ କରୁଛ?
କରିକି ଫେର ଯିବେ।
ଆଉ କିସ ପୁଣି ଜଣା ବା ବାବାରେ ପୁଣି ଯିବେ। ଆଚ୍ଛା, କଣ୍ଟିଆ ଦେଖ, ଜାଲ କିଭଳି ଲାଗି।
ଏଇଟା ଲାଗିଥାନ୍ତେ ଗୋଟା କଣ୍ଟିଆ, ମାନେ ଗୁହମୂତ୍ର ହେଇଥାନ୍ତା।
ଗୋମୂତ୍ର ଗୋ।
ଏତେ ଉଞ୍ଚରେ ଜାଲ ଚାଲିଛି, ସବୁ ତଳ ବାଟେ ମାଛ ଏତେ।
ଯେତିକି ମିଶା ଦେଲେ ସେଇ ରକମ ପେଣ୍ଡୁଳା ହେଇଯିବ, ଦି ପେଣ୍ଡୁଳା ଲାଗି।
ହଁ।
ଏ ନେ, ଛୁଆ।
ଛୁଆ ଧର ମାର ମୂଷା ରକ୍ତ ଗରମ ହେଲା, ପଇସା ନାହିଁ ଶୁଣିଆ, ପଇସା ହେଇଥାନ୍ତା ଦି ପଇସା ତତେ ମାର ମୁଣ୍ଡ।
ଏ ଲକି, ଭାଙ୍ଗିବା ଭାଙ୍ଗିବା ଭାଙ୍ଗିବା।
ହେ କଣ୍ଟିଆ ମାଛ କାଟିଦବ ହାତ।
କାଟିଦବ, ବିଳ ତ ଫୁଟେଇବ ସିଏ, ଜାଣିବୁ କି କଷ୍ଟ।
ବଞ୍ଚିଛନ୍ତି ନା ଏଗୁଡ଼ା ସବୁ? ବଞ୍ଚିଛନ୍ତି।
ଆଉ କ'ଣ ସବୁ ବଞ୍ଚନ୍ତି ବା, କଣ୍ଟିଆ ମରିବେନି ଶୀଘ୍ର। ଛଟ ଛଟ ଡାକୁଛନ୍ତି ସିନା କଣ୍ଟିଆ ଗୁଡ଼ା ଛଟ ଛଟ ଡାକୁଛନ୍ତି ନା। କଣ୍ଟିଆ ଯଦି କଣ୍ଟା ମାରିବ, ଦେଖ, ଏଇର ଜାଲ ଫାଟିଛି ନା ଏଇଠି।
ତମରି ପଟରେ କେତେ କଙ୍କଡ଼ା ବେ, ଏଇ ଛିଡ଼େଇକି ବାହାରିଗଲାଣି କେତେ ସବୁ।
କଙ୍କଡ଼ା ଭାଙ୍ଗିଦେବା କଥା ନା ଦାଢ଼ି ଗୁଡ଼ା। ଆଉ ଏଇ ଜାଲ ଟିକେ ଅଧିକ କଣ୍ଟିଆ ପଡ଼ିଛି, ନହେଲେ ସେ ଜାଲ ଟିକେ କମ୍ ଅଛି।
ସେଇଟା କମ୍ ଅଛି ନା? ସେଇଟା କମ୍ ଅଛି ନା? ଏଇଟା ବେଶୀ ଅଛି। ତମେ ଏଇଟା ଛାଡ଼, ମତେ କମ୍ଟା ଦିଅ। ତମେ ଦି ଜଣ ଛାଡ଼। ସିଏ କେତେବେଳେ ଆସିବ ତା ଠିକ୍ ନାହିଁ। ଛାଡ଼, ତମେ ଏଇ
ଚାଲନ୍ତୁ, ବାବାରେ ତାହେଲେ କଣ୍ଟିଆ ଛଡ଼େଇ ସାରନ୍ତୁ। ଛଡ଼େଇ ସାରିଲା ପରେ ଆପଣ ଦେଖିବେ କେତେ ଗୁଡ଼ା କଣ୍ଟିଆ ପାଇଛନ୍ତି। ଆଉ ଲକ୍ଷ୍ମୀ ତାର ଏପଟେ ଯା ବସି ଯାଇ ଦେଖିପାରୁଛେ ଚୁନା ଘୋଷିବାରେ। ମାନେ ଆଜି ପିଠା ହେଇଥାନ୍ତାନି ଘରେ, ଆକ୍ଚୁଆଲି ମୋ ପାଇଁ ଆଜି ପିଠା ହେଉଛି। ମାନେ ବହୁତ ଦିନ ହେଲା କହିଲି ମୁଁ ନାଉ ପିଠା ଖାଇବି ବୋଲି, ତ ଶେଷରେ ମା ଆଜି କଲା।
ତମ ପାଇଁ ହଉଛି।
ଆଉ କିସ?
ଆମେ ଖାଇବାନି ତ।
ତୁ ଖାଇବୁ ନା?
ତମେ ଖାଇବନି, ଆମେ ଖାଇବା। ଯିଏ ମନ କରୁଛି ସେ ଖାଆନ୍ତି।
ହଁ, ଠିକ କଥା।
ତ ମୁଁ କରିବି।
ହଁ।
ଖାଇଲା ତମେ।
ମା କିଛି କରୁନାହାନ୍ତି, ଖାଲି ଖାଇଦେଇଥିବ।
ଆଉ ତୁ ଖାଲି ଖାଇ ଦେଇଛି ପଡୁଥିଲା।
ହଉ ହେଲା, ତାର ଜଣେ କହୁଛି କହୁ ତାର ଦେଖୁଛୁ ଖୁରେ ରହୁଛି, ଦେଖୁଛୁ ଚାଲୁ ଚାଲୁ ଆଉ ଗାଁରେ ଲାଗୁଛି।
ତମ ଲାଗେ ଟିକେ ଭଲ ଲାଗେ।
ଏତେ ଗାଳି ଖାଉଛନ୍ତି।
ଅଣପିତା ପରା, ଅଣ କଟା ଅଣପିତା କଣ କେତେ।
ପିତ ଟିକେ ଘରେ ମା ମାନେ ଜନ୍ମ କରିଥିଲେ, ପିତ ପକେଇଥିଲେ ସିନା।
ପିତା ନାଇଁ, ପିତା କୋଉଠୁ ଆସିବ? ପେଟରୁ।
କି ଗାଳି!
ତାଙ୍କ ଗାଳି ମୁଁ ଶୁଣେନି, ମତେ ପୁରା
କଥା କହୁଛି ଟିକେ।
ଟିକେ ଆଉ କାଟୁନା, ଯେତେ ଗାଳି ଶୁଣି ହି ହି କରି ହାତ ଭାଡ଼ି, ଆଉ କିଛି ନୁହେଁ।
ପୁରା ମହୁ ଭଳିଆ ମିଠା।
କାଟିଲେ ସିନା ସେ ସୁଧରନ୍ତେ।
ନା।
ସେ ତ କାଟୁନାହିଁ।
କଣ ଅଛି ତମ ଗାଳିର? ପୁରା ମହୁ ଭଳିଆ ମିଠା ଲାଗୁଛି।
ଦେଖ ଦେଖ ଦେଖ, ଭର୍ତ୍ତି ହେଇଗଲାଣି ଯେ, ତାପରେ ଆହୁରି ଭର୍ତ୍ତି କରୁଛି। ମୁଣ୍ଡ କାମ କରୁଛୁ ନା କେମିତି ବାଟି।
ଖାଇଲ ପିଠା କରୁଛି।
ହଁ।
ମୁଁ ଖାଇଛି ନା, ତମେ ଖାଇନ ବୋଲି ଜାଣିଛ ନା, ମୁଁ ବି ଖାଇନି।
ଓ।
ତମ ପାଇଁ, ତମ ବିନା ମୋ ପେଟକୁ ଭାତ ଯାଉନି।
ମାନେ ଦିନ 4:30 ହେଇତେ ଗଲାଣି, ଏତେ ପର୍ଯ୍ୟନ୍ତ ଶାଶୁ ଖାଇନାହାନ୍ତି। ନଡ଼ିଆ କରୁତ ବାହାରିଲା।
ତମକୁ ମୁଁ ଏତେ ଭଲ ପାଉଛି, ତମ ବିନା ମୁଁ ଭାତ ଖାଇପାରୁନି। ତମେ ଦେଖିଲ ମତେ ଅଣପିତା ଅଣକଟା କେତେ କଥା ବି ଗାଳି ଦଉଛନ୍ତି ଯେ।
ଯେତେ ମାଠ ମାଠ।
ଓ, ସେଇ ଜଣ ମା କାଠ।
ପୁରା କାଠ ନା ବେହିଆକୁ ନାହିଁ ନା ଯେ ନା କୁଲାର ପକେଇ।
ଆମର କାଠ କିଛି ଦରପୋଡା ରହୁନି, ସବୁ ଅଙ୍ଗାର। କାଠ ସେଟା କଞ୍ଚା ଥିଲା।
ମା, ତୋ କଥା।
କାଠ ଗୁଡା ମୁଁ ଶୁଖେଇ ରଖିଛି, ଏ ପୋଡ଼ିଯିବନି ନା?
ତୋ କଥା ସେ ଖାତିରି କଣ ନାହିଁ।
ନ କର, ତାର କହିବନି ତାକୁ ସେ କହିବ।
ନଡ଼ିଆ ଗୋଟେ ଫଟେଇବାନୁ ନା?
ଜାଣିପାରୁନି କଥାଟା, ନଡ଼ିଆଟା ବାଗର ଫଟେଇବାକୁ ହେଲେ।
ନାଉଟା ପ୍ରଥମେ ସିଝା ହେଇଗଲା।
ହେ, ନଡ଼ିଆ କାହିଁ ପଳେଇଲା? ନଡ଼ିଆଟା କୋରୁଆ ମାରିଛି।
ମାନେ ନାଉ ଏଇନେ ସିଝା ହେଇଯିବ ପୁରା ଫାଷ୍ଟ।
ଆଉ ସିଝା ହେଇ ତା ଦେହରେ ଗୁଡ଼ ପଡ଼ିବ।
ତାପରେ ଏଇଟା ପାଣି ଅଛି, ଏଇଟା ପାଣି ଅଛି।
ତାପରେ ଚୁନା ତା ଦେହରେ ହବ।
ଫାଟିଲା ଫାଟିଲା, ଏଇ ଯାଅ।
ନଡ଼ିଆ ପାଣିଟା କାହିଁ ନଷ୍ଟ ହବ?
ହଁ, ନିହାତି ନିହାତି ହେଇଛି ନାହିଁ ଆଉ ଦେ।
ହେଲା, ଏତିକି କରତେ କେତେ କାଳ କହିଲିଣି, ତୁ କେହି ଶୁଣୁନାହାନ୍ତି।
ଶାଶୁ ବୋଉ ଆଜି ତିନି ଜଣ ମଧ୍ୟ ଖଟୁଛନ୍ତି ପିଠା ଆଜି ଖାଇବେ ବୋଲି।
କିସ କରିବି, ଛୁଆଟା ମୋର ତ ଅମାନିଆ।
ଓ, ମୁଟେ ତମେ ଖାଇବେ, ତମେ ଶୁଙ୍ଘି ପକେଇ ଖାଲି ଆଉ ମୋରି ଭଳିଆ ଅଛି କଥା ଗୁଡ଼ାରେ।
ତମର ସେ କୂଳ ନନ୍ଦନ।
ହଁ।
ପୁରା ପୁଛା ପୁଛି।
ତମେ ଖାଲି ଦେଖିବ।
ଚାଷ କରିବ ଗୋଟେ ପିଠା କଲାନି, ପିଠା କଲାନି, ପିଠା କଲାନି।
କରୁଛୁ ନା?
ଖାଇଦେଲା ମଜା ହନ୍ତା। ଶେଷରେ ବାଧ୍ୟ ହେଇ କରିନି, ଆଉ କିଛି କରିନି।
ମେନ୍ କଥା ହେଲା ନାଉଟା ଆସିକି ରହିଥିଲା, ନଡ଼ିଆ ଗୁଡ଼ା ଶୁଖି ଯାଉଛି, କହିଲେ ଗୋଟେ ପିଠା କରି ଖାଇଦବା। ତମ କଥା କିଛି ନୁହଁ, ବାହାନା କରୁଛନ୍ତି।
ଚାଲନ୍ତୁ, ମାରେ ସବୁ ପ୍ରସ୍ତୁତ କରିସାରନ୍ତୁ, ପିଠା ହେଲେ ଆପଣଙ୍କୁ ଦେଖେଇବି। ମାନେ ବିଶ୍ୱାସ କରିପାରିବେନି, ମାନେ ମୁଁ ପିଠା ଖାଇବି ବୋଲି କେତେ କଷ୍ଟ କରୁଛି। ତ ଏବେ ଆସିଥିଲେ କଦଳୀ ପତ୍ର ନେବା ପାଇଁକି, ଆଉ ଆକ୍ଚୁଆଲି ଆମ ବାଟରେ ନାହିଁ, ତ ଏଇଟା ଆଉ ଜଣ ଘରକୁ ଆସି ନେବା ପାଇଁକି। ମାନେ ଦେଖ, ମା ଲୋ, କେତେ କଷ୍ଟ କରୁଛନ୍ତି ଖାଇତେ ଦେ ବୋଲିକିରି ପିଠା। ତ ଚାଲନ୍ତୁ, କଦଳୀ ପତ୍ର ନେଇ ନେବା। ଓକେ, ତ ଫାଇନାଲି ଗୋଟେ ପତ୍ର କଟା ସରିଗଲା, ଆଉ ଗୋଟେ ନେଲେ ହେଇଯିବ। ଗୋଟେ ନେଇଯିବ। ବାସ୍, ଚାଲ, ହେଇଯିବ ଦୁଇଟା। ଆଉ ଗୋଟେ ନେଇନବା, ଯଦି ସର୍ଟ ପଡ଼ିଲା ମେକଅପ୍ ହେଇଯିବ। ତ ଫାଇନାଲି କଦଳୀ ପତ୍ର ମିଳିଗଲା, ଏବେ ଯିବା। ହେଇନେ ହେଇଯିବ ନା?
ଘରେ ଏଇଠି ବସ, ଏଇଠି ବସ, ଶୀଘ୍ର ଖାଇଦେ, ଖାଇଦେ।
ଆଉ ଶାଶୁ ଖାଇନାହାନ୍ତି, ଏବେ ଖାଇବେ।
ଆମ କାମ ସରିଲା, ଆମେ ଟେନସନ
ଖାଲି ପିଠାଟା କରିବା ଆଉ ତୁ ଛୁଆକୁ ଧର ଟିକେ, ଛୁଆକୁ ଧର, ଆମେ ଖାଇଦେ।
ଏ ଭାଉଜ ତ, ଭାଉଜ ଆଇଲେଣି।
ଭାଉଜ ପରା କୁକୁର ଖାଇ ଦଉଥିଲେ।
ହଁ, ସେ ଯା ଧରି। ହଁ, ଧର ଧର।
ସବୁ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ କାମ।
ଆଉ ମାନେ ଯେ କିଏ ବସିନାହାନ୍ତି, ସବୁ କାମ କରୁଛନ୍ତି। ଫାଇନାଲି ଜାଲରୁ ମାଛ ଛଡ଼ା ସରିଗଲାଣି। ଆଉ ଆପଣ ଦେଖୁଥିବେ କଣ୍ଟିଆ ଦେଖ କେତେ ଗୁଡ଼ା ଦେଖ, ମାନେ ଅଧ ବାଲ୍ଟି ଟିକେ ଅଧିକ, ମାନେ ତଥାପି 6-7 କିଲୋ ଅନ୍ତର ହେବ, 6 କିଲୋ ଅନ୍ତର ହେବ। ତ ଯାହା ବି ହଉ ଆଜି 200 ପଡ଼ିଯାଇଛି, ଟେନସନ୍ ନାହିଁ।
200 ପରେ ହବ।
200 ଟଙ୍କା ପରେ ପଡ଼ିଛି। ଗଲେ 2 ଘଣ୍ଟା ପାଇଁ ଆଉ 200-300 ଟଙ୍କା ପଡ଼ିଲା ମଜୁରୀ।
ଘଣ୍ଟେ ହେଲେ ଏଠି 2 ଘଣ୍ଟା କଟିଲେ।
ବସି ବସି ଛଡ଼ା ଛଡ଼ି ହାତ ବଥା ହେଲାଣି।
କମର ବିନ୍ଧୁଛି ଏମିତି ଏଠି ବସିଲା ବେଳକୁ।
ଆଉ ଯିବ ନା, ଆଉ ଯିବ ନା?
ଏଇନା ଯିବା, ପୁଣି ଯିବା।
ପୁଣି ଯିଏ ଆକ୍ଚୁଆଲି ମାଛ ଛଡ଼ା ଦେଲେ ପୁଣି ଛୁଆ ପଳେଇବା ଧରିବା, ପୁଣି ଧରିବା ପାଇଁ ମାଛ।
ମାଛ।
ଓ ଏଇଥର 5 କୁଇଣ୍ଟାଲ ପାଇବ। ହଁ, ଏଇ ସେଇଠି ବଡ଼ ବଡ଼ ପଡ଼ିଛି। ଏଇଟା ବଡ଼ଟେ, ଏଇଟା ମଝି ବୋଧେ।
ଏଇଟା ଗୁଞ୍ଜ ବୋଧେ।
ମଝିର। ଆଉ ତ ଆଉ ଦେଖ କୋଉ ଭଳିଆ ଛଟ ଛଟ ଡାକୁଛନ୍ତି ସବୁ। ବିଶ୍ୱାସ ନେଉଛନ୍ତି ରେ। 2 ଘଣ୍ଟା 2.5 ଘଣ୍ଟା ହେଲା ସେ ପଲେଣି ଜାଲର, ତାପରେ ଦେଖ ସେ ଛଟ ଛଟ ଡାକୁଛନ୍ତି ମଝି ଜୀବନ ମାନେ ତାଙ୍କର ସେ ଏଇନା ଆହୁରି 3 ଘଣ୍ଟା ଭିତରେ ଛଟ ଛଟ ଡାକିବେ, ଦେଖିବ କେତେ ହଉଛି।
ଇଏ ଯୋଉ ଦେଶୀ କୋଉ ସେଇଆ।
ହଁ ବା।
ମାନେ ସେ କୋଉ ମାଛ ଯିବ ନା କୌଣସି ମାଛର ନାହିଁ।
ହଁ, ଆଉ ଦେଖ ଆହୁରି ଅଲଗା ମାଛ ସବୁ ପଡ଼ିଛି, ସେଗୁଡ଼ା ସବୁ କି ପଚାରୁନାହାନ୍ତି। ଶିଳା ମାଛ, ତୁଆଡ଼ି ମାଛ, ସେଟା ସବୁ ଦରକାର ନାହିଁ, ସେ କଣ୍ଟିଆ ମାଛ ଦରକାର। କାହିଁକିନା ଯେହେତୁ ଶୁଣିଆ କିଲୋ ଆର 200 ଉପରେ ଟଙ୍କା ଅଛି, ତ ସେଇ ମାଛ ହିଁ ବିକ୍ରି ହେବ। ଛାଇନ ଦିଅନି, ବଲ୍ ଦିଅନି। ହେ ବଲ୍ ନିଭି ଗଲା, ମୋତେ ଦିଅନି, ଜୟ ଦିଅ, ବଲ୍ ଦିଅ। କାଇଁ ଲୋ, ଦେଖ ଜଳ ଦବ, ଦେଖ ପିଠି ନେଇ ଜଳ ଦବ, ଦେଖିବ କାଇଁ। ଏଇ ଜଳୁନି, ହେଇ ବେ ଜଳୁନି। ହା ହା ଗଲା। ଆଉ ମତେ ଦିଅ।
ପିଟି ଦିଅ, କାନ୍ଥରେ ପିଟି ଦିଅ।
ଆଉ ମତେ ଦିଅ।
ପିଟି ଦିଅ କାନ୍ଥରେ, କାନ୍ଥରେ ପିଟି ଦିଅ, କାନ୍ଥରେ ପିଟି ଦିଅ, କାନ୍ଥରେ।
ଦେଖିବ ଫୁଙ୍ଗୁଛି।
ଉପରେ ବାଜିବ।
ସିଏ ଫୁଙ୍ଗିଲା।
ତା ଫିଙ୍ଗାଟା ଆଗେଇ ଯାଉଛି।
ହଁ ବା, ଫୁଙ୍ଗୁଛି, ଯାଉନି। ଲୁଲୁ ଏକ୍ସା ଫୁଙ୍ଗୁଛି। ମା ମତେ ଦିଅ ନା। ରାଗିକି ରାଗ ଦାନ୍ତ ଗିଜାଡ଼ି ପିଟୁଛି। ହଁ, ନିଭିଗଲା, ପୁଣି ଫୁଙ୍ଗିଲା।
ଟୋଟାଲ ଜଳାଉନି, ସିଏ ଜଳେଇବ। ଟୋଟାଲ ଜଳାଉନି। ହଁ, ଜଳେଇ ଦିଅ ପିଟିକି, କାନ୍ଥରେ ପିଟିକି ଜଳେଇ ଦିଅ, କାନ୍ଥରେ ପିଟି, କାନ୍ଥରେ ପିଟିକି ଜଳେଇ ଦିଅ।
ଫୁଙ୍ଗିବ କାନ୍ଥ।
କି ଷ୍ଟାଇଲରେ ଛାଟୁଛି।
ଛାଟି ଇଲୋ ବାପ।
ପୁରା ବୋଲିଂ କରୁଛି।
ହଁ।
ନା, କାନ୍ଥରେ ପିଟି ଦିଅ, କାନ୍ଥରେ ପିଟ ପିଟ।
ସେ ଫୁଙ୍ଗିବ ତତେ।
ମତେ ଛାଟିବୁ ନା ଧନ ତୁ?
ରାଗି ଫୁଙ୍ଗୁଛି ଏଇନା।
ଜମା ଜଳାଉନି।
ଏଇ ଜଳୁଛି, ଜଳୁଛି।
ଇ ଜଳେଇ ଦେଇଛି।
ଜଳେଇଛି ପିଟି ଜଲ। ମାନେ ରାଗ ମାନେ ବୋଲି ପ୍ରବଳ ରାଗ ତାର। ଗୋଲୋ ଓଲୋ ଛାଇନ।
ମାଛ ଅଛି ତା ଭିତରେ କହୁଛି।
ମାଛ, ମାଛ କାଇଁ ଲୋ? ଏଇ ମାଛ, ମାଛ କାଇଁ? ମତେ ଦିଅ ମାଛ। ହଁ ନେଲୋ, ହଁ ମାଛ ଥାଉ, ଦିଅ, ମତେ ଦିଅ, ମତେ ଦଉନ, ଦିଅ ମତେ ଦିଅ। ଫେର ପଚାରୁଛି ତାକୁ। ଆଁ ମାଲୁ ଏନେ ଜଳୁନି, ଜଳୁନି, ଜଳେଇ ଦେଇଥିଲା। ପୁଣି କହୁଛନ୍ତି, ପୁଣି ମାରିବ, ଜଳୁନି। ଆଉ ଦେଖିପାରୁଥିବେ, ଫାଇନାଲି ଆମ ଅଧା ପିଠା ରେଡ଼ି ହେଇଗଲାଣି।
ଜନ୍ତା ସରିଗଲା।
ତ ଖାଲି ଏବେ ପୋଡ଼ା ହବ, ତାପରେ ବାହାରିବ। ଆଉ ମିଠା ହବ ନା?
ପିଠା ହବନି?
ଏ ମିଠା ହବ ନା?
ହଁ, ମିଠା ହବ ନା, ଚିନି ଦେଇଛି ଇଏ।
ଆଉ ଚିନି ଦେଇଦେଲୁ ନହେଲେ।
ଆଉ ଟିକେ ଚିନି ପକେଇଦେଲି।
ବାବା ଖାଇବେନି।
ବାବା ଖାଇନି।
ଗୁଡ଼ ପଡ଼ିଛି ପରା।
ସେ ଗୁଡ଼ଟା କଣ ଚିହ୍ନି ନା, ଖାଇନି, ଗୁଡ଼ ବି ଖାଇନି। ହଁ ନା।
ଗୁଡ଼ ଖାଇବ।
ସେ କମ୍ ଖାଇବେ, ବେଶୀ ଖାଇବେନି।
ଯାହା ଟିକେ ଖାଇବା ନା, ତୁ କହୁଛୁ ମୂଳା ଖାଇବେ।
ମାନେ ବାବା ଯୋଉ ଡାଇବେଟିସ୍ ହେଇଛି, ତାଙ୍କ ମିଠା ହଜିଗଲାଣି।
ସେ ଖାଇଦେଇ ବସୁନାହାନ୍ତି।
ଆଉ ଇଚ୍ଛା ହଉନି।
ପୁରା କହୁଛୁ ସବୁ କରୁଛୁ।
ଖାଇ ଖାଇ ଦେଖ ଟିକେ କେନା।
ମୁଁ ଖାଇବିନି, ତୁ ଖାଉନୁ।
ଭାଜି ଦେଖ ନା ମିଠା ହେଇଛି।
ଆଉ ତ ବାହା ହବନି ତୁ, ହଉଛି ମେଘ ହବନି, ଖାଇକି ଦେଖ।
ଦେଖିଆ ନେ ଦେଖିଆ କେନା ଦେଖିଆ ଖଟା।
ଆଗରୁ ତ ଖାଇ ଦଉଥିଲୁ।
ଖାଇଦେଇଥିଲ ନା?
ଖାଇଦେ। 3 ପା ଗୁଡ଼ ଦେଇଛି ଗଲେ ଆଜ୍ଞା 750।
ମିଠା ଅଛି। ଏ ତ ଗାଈ ଆଇଲାଣି ଆ।
ଖାଇବେ ଖାଇ।
ତାର ଗୋଟେ ଭୋକଉଛି।
ବସା ପାହାରେ ସେ ଯାଉ।
ଟାଇମ୍ ହେଇନି।
କୁଆଡ଼େ ଯିବ? ଟାଇମ୍ ହେଇନି।
ଟାଇମ୍ ହେଇନି, ଏତେ କଣ ଆସେ କିଛି କଥା?
ହଁ, କ୍ଷୀର ଟାଇମ୍ ନା, କ୍ଷୀର ଯଦି ଆସିବ।
ଆଉ କ୍ଷୀର ଯେତେବେଳେ ଆସିବ କୁଟା 900 ଟଙ୍କା।
6ଟା, 7ଟା ବେଳକୁ ଆସିବ।
900 ଟଙ୍କା ଆଉ ନ ଚରିକି ପଳେଇ ଆଉଛନ୍ତି।
ଆଉ ତୋ ଘରେ ତ ବସି ବସିକି ମେଘ ନାହିଁ, ପାଣି ନାହିଁ ବେ 875 ଟଙ୍କା।
ଏଇ ଦେଖ, ଆସିଲାଣି ଭାରି ଦେଖ।
ହେ ଆଇଲା, ଏଇ ଆଇଲା।
ଏବେ ମାର, ଏବେ ମାର, ମାର।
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 ମାନେ ଫୋନ ଯିବ।
ମାର ମାର, ଏ ଚିରି ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ମୋ ମାର କ୍ଷୀର ଦୁହା ଟାଇମ୍ ହେଇନି, ପସ୍ତୁଲା ଆଉ। ଏଇ ଯା, ସେ ବାଟେ ଯାଉନ ପଚା। ହଁ, ଗୋଟେ ଦେ ସିଆଡ଼େ ନେଇକି ବୋଲ ବାପଲ କହୁନ। ହଁ, ସିଆଡ଼େ ଯିବ। କୋଉ ଜାଗା ନେଇକି ଯିବି? ଯାଅ ଯା, ଗୋଟେ ଯା। ହେଇ ଇଆଡ଼େ ଆ, ଇଆଡ଼େ ଆ। ସିଆଡ଼େ ପଶିଗଲାଣି, ପଶିଯାଉ, କଣ କରିବ? କିସ କହୁଛ? ହେଇ ଇଆଡ଼େ ଆ, ହେଇ ଇଆଡ଼େ ଆ। କୁଣ୍ଟା ଦେନ, ମୁଁ ନେଇଯା କୁଣ୍ଟା କୁଣ୍ଟା।
ସେତେ ଭାଇ ଆସୁ ନେଇଯିବୁ। ମୁଁ ଏଟା ଫୁଲ ବିଛେଇ ମିଲିକି ମୁଁ ଆଣିଛି ପଟିଆ ଘର ବୋଉ କତିରୁ ମାଗିକି ଖଣ୍ଡେ, ସେଦିନ ସପନ କତିରୁ ମାଗିକି ଆଣିଛି 2 ଖଣ୍ଡ।
ତୁ ଫୁଲ ବିଛେଇବା ଚୋରି କରିବୁ, ସତ କଥା।
ମୁଁ ଏଠି ବାଁଶ 3 ଖଣ୍ଡ ରଖିଥିଲି, ଏଠି ଅଣ୍ଡାଳୁଛି। ମୁଁ ଏଠି ଦିବାକର ବାଡ଼ି କତିରୁ ଗୋଟେ ବାଁଶ ଆଣିଥିଲି ଚତୁର୍ମାସରେ, ତା କୁଣିକି ସବୁ ନେଇଯାଇଛନ୍ତି। ସେ ବାଁଶଟାକୁ ଆଣିକି ଏଠି ରଖିଥିଲି ମୁଁ ବତା ତିରିକି ଏଠି ଇଏ ଶାଢ଼ୀ ଖାଚି ମେଲିକି। ତାକୁ ସେନା ଆଙ୍ଗୁଳି ଫାଙ୍ଗୁଳି ଗୋଳେଇକି ନେଇଯାଇଛନ୍ତି।
ଆଙ୍ଗୁଳି।
ଥାଉ, ରଖ ରଖ, ମୁଁ ଏଠି ରଖିଥିଲି ଦିନ ଆଣି।
ମତେ ଦଉନୁ ଏଇଟା।
ଦିନ ଗଲାଣି ସନ୍ଧ୍ୟା।
ତୁ ଏଇଟା ଫୁଲ ଚୋରି କରିବୁ ନା, ସତ କଥା କହ ରାଜମା। ଏ ଲୋକ ବାଡ଼ି ଯିବ ଫୁଲ ଚୋରି କରତେ।
ଫୁଲ ଚୋରି କରତେ ଯିମି।
ଆଉ କିସ, ସେ ନଗାଟା ବଢିଆ ହେଇଥିଲା।
କୁଣି ମୋର ଦରକାର, ମୋ କୁଣି ଖଣ୍ଡେ ପାଉନି। ଏଇ ସେଇ ଚାଳିର ବେଢିମି କୁଣି ବତା, ସେ ଚାଳିର ବେଢିକି ଶାଢୀ ଖଣ୍ଡେ ଦେମି।
ଆମେ ନେଇକି ସେଟା ନାଇଁ ସେ କହୁଛୁ।
ତେନେ ଯାଇକି ଚଳିମି।
ନେଇବୁ ସେଟା?
ଛାଡ଼ିଦେ, ଛାଡ଼ିଦେ।
ମୁଁ ନେଇ ବୁଝିଲ।
ଛାଡ଼ିଦେ, ମୁଁ ଛାଡ଼ିଦେ ଦେମି ହାତ।
ଏ ମତେ ଦଉନି ଏଇଟା।
ଛାଡ଼ିଦେ, ମୁଁ ସଞ୍ଜ ଦେମି।
ତୁ ରଖ, ମୁଁ ଏଠି ନୁଚେଇ ନେଇଯିବି, ରହିଥା, ତୁ ନେଇ ରଖ। ହେଲେ ବାପ, ଏ ତିନିଟା ଖଣ୍ଡ ରଖିଛୁ ନା ସେଟା ଆଣିକିଲ?
ସୋପନ କତରୁ ଆଣି ରଖିଛି ଦିଟା, ଇଏ ଦିଟା।
ନେବୁ ତିନିଟା ଯା।
ନା ନା, ଥାଉ ପରେ।
ପୁଣି ଆଣି।
ଭଳିଆ ମୁଁ ସଞ୍ଜ ଦେମି।
ସାଇଜ କରି ରଖିଛି ରେ।
ହଁ, ସଞ୍ଜ ଦେମି ଗଲେ। ସେଠି କିଏ କିସ ପକେଇଛି ଗଲେ ଦୁଷେଇଛି।
କହିଲ ସେ ଦେଖୁন ତ।
ଭୂତଲ ନା କିସ ସେ?
ଏଠି ଇଲାଜ କରିକି ପକେଇଛି।
ଶୋଇ ପକେଇଛୁ ଇଲାଜ କରିକି, ଆଉ ଗାଁ ବାଲା ପକେଇ ନାହିଁ ସବୁ ନେଇଛୁ। ଏଠି ସବୁ ଯାହା ଆଣିକି ରଖିଥିନି, ସିଙ୍ଗ ମିଙ୍ଗ କୁରା ମୁରା ଯାହା ଆଣିକି ରଖିଥିନି, ରାଣ ଶଙ୍କା କତୁରୀ ସିନ୍ଦୁର ଶଙ୍କା ଶଙ୍କା ଢେର ଜିନିଷ ଆଣିକି ରଖିଥିନି ଥଳିର।
ଭଗବାନ।
କିଛି ନାହିଁ।
କି ମିଛ।
ନେଇକି ପୁଣି ଆଣିକିରି
ଗୁଣି ଆଣି।
ଏଠି ଗୁଣ।
ଆଉ ଦେଖିବା ଯେ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ଆଉ ଲକ୍ଷ୍ମୀ ବି ତାର ସାଙ୍ଗେ ଲାଗିଯାଇଛି ଘର ଦ୍ୱାର ଝାଡ଼ୁ ମାରିବାରେ। ଏ ମ୍ୟାକ୍ସ, ଏ କ'ଣ କରୁଛୁ ତୁ? ଏଇ, ଏ କ'ଣ କରୁଛୁ ଏ?
ଟାଣିକି ଗାତ କରିକି କଣ କରୁଛି କାମ?
ଏଇ କାମ ବଜେ ଆରେ ବାଡ଼ିଆ ବାଡ଼ିଆ ବାଟା। ଏ କ'ଣ କରୁଛୁ କ'ଣ ଏଇଠି ତୁ? ଏ ମାଡ଼ୁଆ, ଏ କେତେ ବଡ଼ ଗାତ କରୁଛି ଦେଖ।
ଖାଲି ଗାତ ରାଗିକି ସବୁଆଡ଼େ ଗାତ କରିବ।
ଫେର ଆଇଲା ମୋଦି, ଘୁଚିର ଘୁଚିର, ଫେର ଆଇଲା। ଡିଷ୍ଟାନ୍ସ ମେଣ୍ଟେନ୍ କର। ହଁ, ଘୁଚିର, ଫେର ଫେର ଫେର। ତୁ ମୋ ଘୁଞ୍ଚୁ, ତୁ ସେଇଠି ଆଉନୁ। ହଁ, ସେଇଠି ବସ। ଦେଖ ନା କେତେ ଗାତ ଖୋଳି କରିଛି, ଦେଖ ନା। ମୋ ତୁ ସେଇଠି ଠିଆ ହଉନୁ ତ ମାରିବିନି। ହଉ ତୁ ଠିଆ, ହାତ ବଢ଼ା ନା। ଥାଉ, ହଁ ଥାଉ, ହଁ ଥାଉ, ହଁ ଥାଉ, ହଉ ଦେ ହାତ ଦେ। ଓ ମାରିବି ବୋଲି କି ଡରର ଗୁଞ୍ଜୁଛି ପାଖରେ ସେଇଟା।
ଏ ରୁହ, କାମୁଡ଼ିବ।
କିସ କିସ ମାଡ଼ଟା ଗୋଟେ ହବ। ଫେର ଫେର ଫେର। ଓ ଅଟକିନି, ମୁଁ କିସ କରିବି? ମୁଁ ତ ବଜେଇ ଗୋଟେ ଆଉ କିସ ମାରିବିନି।
ଅଟକଉଛ, ହାତଟାକୁ ଠେଲି।
ମାଡ଼ ଗୋଟେ ଖା ଖା, ଫେର ଜାମା ଦେଖିବୁ। ଏଇ ଗୋଡ଼ ଏଇ ଗୋଡ଼ ଏଇ ଗୋଡ଼ ଏଇ ଗୋଡ଼ ଏଇ ଗୋଡ଼ ବଜା ନା। କିସ ଡର ବହୁତ ଖୋଲିଯିବ ଗାତ। ଏ ଓଡୁ ଖାଲି ଲାଞ୍ଜଟା ହଲେଇଲା। ଭାଇ ଭଉ କରିଦେ, ଭଉ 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 ଭଉ। ଷ୍ଟାର୍ଟ ହେଲା ପୁଣି। ଉଛୁଣିଆ କୁକୁର ହେଇଥିଲା। କେରେ ହଉଛ ନା, କେରେ ହଉଛ?
କଣଟା ପାଟିରେ ପୁରେଇଲା ବୋଧେ।
ହଁ ବା,